ଭୁବନେଶ୍ୱର ଉପକଣ୍ଠ ଝୁମୁକା ଡ୍ୟାମ ନିକଟସ୍ଥ ଠାକୁର ଅନୁକୂଳଚନ୍ଦ୍ର ସତସଙ୍ଗ ଭେଷଜ ଉଦ୍ୟାନରେ କଳିଙ୍ଗ ବିହାର ଜୋନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସତସଙ୍ଗର ସଭାପତି ଡକ୍ଟର ତ୍ରିନାଥ ମହାରଣାଙ୍କ ତତ୍ତ୍ୱାବଧାନରେ ତଥା କଳିଙ୍ଗ ବିହାର ଗୁରୁଭାଇମାନଙ୍କ ସହଯୋଗିତାରେ କାର୍ଯ୍ୟକ୍ରମଟି କୋଭିଡ ନିୟମକୁ ମାନି ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିଲା। ଏହି ଭେଷଜ ଉଦ୍ୟାନରେ ଅନେକ ପ୍ରଜାତିର ଔଷଧୀୟ ବୃକ୍ଷ ସହ ଠାକୁରଙ୍କ ଆଶ୍ରମ ଏବଂ ଆଚାର୍ଯ୍ୟ ଦେବଦାଦାଙ୍କ ନାଟ୍ୟମଣ୍ଡପ ନିର୍ମାଣ କରାଯାଇଛି। ଏହାର ସୁନ୍ଦର ମନୋଲୋଭା ପରିବେଶ, ଯାହାକି ଭକ୍ତମାନଙ୍କୁ ବହୁତ ଆନନ୍ଦ ପ୍ରଦାନ କରିଆସୁଛି। କାର୍ଯ୍ୟକ୍ରମର ସଫଳ ରୂପାୟନରେ ସୁଭାଶିଷ ସେନାପତି, ଅସିତ କୁମାର ସ୍ୱାଇଁ, ଅମୂଲ୍ୟ ପ୍ରସାଦ ଧଳ, ମୀର ମତଗତ ସିଂ ପ୍ରମୁଖ ସହଯୋଗ କରିଥିଲେ। Bureau report, AK 14 TV.